ଯେତେବେଳେ ଶୀତ ଧୀରେ ଧୀରେ ବିଦାୟ ନେବାକୁ ଲାଗେ, ସୂର୍ଯ୍ୟଦେବ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରନ୍ତି, ସେତେବେଳେ ଆସେ ଗୋଟେ ବିଶେଷ ଦିନ, ମକର ସଂକ୍ରାନ୍ତି। ଏହା କେବଳ ଗୋଟେ ପର୍ବ ନୁହେଁ, ଏହା ହେଉଛି ନୂଆ ଆରମ୍ଭର ସଂକେତ। ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି ଏବଂ ଦିନ ହେବାକୁ ଲାଗେ ଅଧିକ ଲମ୍ବା, ଆଲୋକରେ ପୂର୍ଣ୍ଣ। କୁହାଯାଏ, ଏହି ଦିନ ଭଗବାନ ବିଷ୍ଣୁ ଶଙ୍କାସୁରଙ୍କ ଅନ୍ତ କରି ଅପକାର ଉପରେ ସଦ୍ଗୁଣର ଜୟର ସନ୍ଦେଶ ଦେଇଥିଲେ ଏବଂ ସୂର୍ଯ୍ୟଦେବ ନିଜ ପୁଅ ଶନିଦେବଙ୍କ ସହ ମିଳି ଆମକୁ ଶିଖାଇଥିଲେ, ସମ୍ପର୍କରେ ଅହଙ୍କାର ନୁହେଁ, କେବଳ ବୁଝାମଣା ଓ ପ୍ରେମ ହେବା ଉଚିତ। ମହାଭାରତରେ ଭୀଷ୍ମ ପିତାମହ ମଧ୍ୟ ଏହି ପବିତ୍ର ଉତ୍ତରାୟଣର ପ୍ରତୀକ୍ଷା କରିଥିଲେ, ଯେଣୁ ମୋକ୍ଷ ପଥରେ ନିଜ ଯାତ୍ରା ଆରମ୍ଭ କରିପାରିବେ। କେଉଁଠି ପୋଙ୍ଗଲ, କେଉଁଠି ଉତ୍ତରାୟଣ, କେଉଁଠି ତିଳ ଗୁଡ଼ର ମିଠାସ ତ ଆଉ କେଉଁଠି ପତଙ୍ଗର ଉଡ଼ାଣ। ଏହି ସଂକ୍ରାନ୍ତିରେ ଅଳ୍ପ ଦାନ, ଅଳ୍ପ ହସ ଏବଂ ହୃଦୟରୁ କହିବା ସୂର୍ଯ୍ୟଦେବଙ୍କୁ ଧନ୍ୟବାଦ।